ଏଇ ଆଦିବାସୀ ପିଲାଙ୍କ ସହିତ ଯେଉଁ ସମ୍ପର୍କ, ତାଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଆପଣ କ'ଣ ସବୁ ପ୍ରୟାସ କରୁଛନ୍ତି?
ମ୍ୟାଡ଼ାମ୍, ପ୍ରଥମେ ତ ଲାଗିଲା ମୋତେ ଚିହ୍ନିବାକୁ ଗୋଟେ କୌଣସି ନା କୌଣସି ଗୋଟେ ହୃଦୟର ଆବଶ୍ୟକ ରହିଛି। ଆଉ ସେଇ ହୃଦୟକୁ କେବଳ ଚିହ୍ନିଲେ ହେବନି, ତାଙ୍କର ଡେଭଲପମେଣ୍ଟର ବି ଆବଶ୍ୟକ ରହିଛି। ଯେଉଁ ଡେଭଲପମେଣ୍ଟର କଥା ଆସୁଛି ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଏମାନେ ତା ଦେହରୁ କିଛି ମାତ୍ରାରେ ପଛରେ ଅଛନ୍ତି। ଯେତେବେଳେ ମୁଁ ଏମାନଙ୍କ ସହିତ ପୁରା ଜଡ଼ିତ ହେଲି ଓତପ୍ରୋତ ଭାବରେ, ମୁଁ ଅନୁଭବ କରିପାରିଲି ଆଙ୍କ ଭିତରେ ଗୋଟେ ଜେନ୍ୟୁନିଟି ଅଛି, ଆଙ୍କ ଭିତରେ ଗୋଟେ ଜେନ୍ୟୁନେସ୍ ଅଛି, ଯେଉଁଟାକି ଟ୍ରୁଥ୍ ଅଫ୍ ଲାଇଫ୍ ବୋଲି କୁହାଯାଏ। ସେମାନଙ୍କର ନିରାଡ଼ମ୍ବର ଜୀବନଶୈଳୀ, ସେମାନଙ୍କର ପ୍ରତ୍ୟେକ ଜିନିଷକୁ ଦେଖିବା ଆଉ ବୁଝିବାର ଶୈଳୀ କେଉଁଠି ନା କେଉଁଠି ମୋତେ ପ୍ରଭାବିତ କରିଛି। ଆଉ ଯେଉଁ ଜିନିଷ ଏମାନଙ୍କ ଭିତରେ କମି ଅଛି, ସେ ଜିନିଷଟାକୁ ମୁଁ ଅନୁଭବ କରିପାରିଛି। ଆଉ ସେଇଟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ଏଭଳି ଛୋଟିଆ ଛୋଟିଆ କଥା ରହିଛି, ଯେଉଁ ଜିନିଷ ମୁଁ ଭାବିଲି କାଳେ ଯଦି ମୁଁ ଚେଷ୍ଟା କରିବି ଛୋଟିଆ ପ୍ରୟାସ ଦ୍ୱାରା ଏମାନଙ୍କର ଯଦି କିଛିଟା ବି ପରିବର୍ତ୍ତନ ହେଇପାରୁଛି, ସବୁଠାରୁ ବଡ଼ ଖୁସି ମୋତେ ଦେବ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।